ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନାଜ ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେ ଲବଙ୍ଗ ଲତାର ରେସିପି। ମାନେ କି ପୁରା ତ ମୁଇଁ ଷ୍ଟାର୍ଟିଂରୁ ନେଇ କରିପାରିଲି, କାହିଁକି ମୁଇଁ ଟିକେ କାମରେ ରନ୍ଧାବଢ଼ାରେ ବିଜି ଥିଲି ଆଉ ମା ସିଆଡ଼େ କରିଦେଇଥିଲେ ନ। ତ ଏଇଟା ମା ଚିନି ଶିରା ଦେଖୁନ୍ କରୁଛନ୍ ଆଉ ତାର do B prepare କରିକିନା ସେ ରଖିଦେଇଥିଲେ ନ। ଆଉ ସେଥିରେ ଯେନ୍ ପୁର ଭରବା ଲାଗି ନେକେ ପୁରଟା ବି ସେ ରେଡ଼ି କରିକିନା ରଖିଦେଇଥିଲେ ନ। ତ ଏଇଟା ଦେଖୁନ୍, ନଡ଼ିଆ ଆଉ ସୁଜିର ଏଇଟା ପୁର ବନେଇଛନ୍ ଆଉ ଚିନିର। ଆଉ ଇଆଡ଼େ ଏଇଟା do prepare କରିକିନା ରଖିଛନ୍ ଆଉ ଲବଙ୍ଗ ରଖିଛନ୍ ସେଥିରେ ଇଏ କରବା ଲାଗି। ତ ମୁଇଁ ସେଟା ମାନେ ଆଉ ମାନେ ଦେଖେଇ ନାଇଁ ପାରିଲିନ, କାହିଁକି ମୁଇଁ ରନ୍ଧାବଢ଼ାରେ ଟିକେ ବିଜି ରହିଯାଇଥିଲି, ଆପଣମାନଙ୍କୁ ଯେନ୍ତା କହିଲି। ତ ଏଇଟା ଦେଖୁନ୍, do prepare ହେଇକିନା ରହିଛେ। ବହୁତ ହି ସିମ୍ପଲ୍, ଏଥିରେ କିଛି ନାଇଁ ଲାଗେ, ଖାଲି ତେଲ ଟିକେ ଦରକାର ଆଉ ନୁନ୍ ଦରକାର। ଆଉ ତାକେ ପୁରା ମାନେ ଟାଇଟ୍ କରିକିନା ତାକେ ଚିଟକିକିନା ରଖବେ, ଢିଲା କରିକିନା ନାଇଁ ରଖବେ ଚିଟକିକିନା। ତ ଚିଟକିକିନା ରଖଲା ପରେ ଜଷ୍ଟ 20 ମିନିଟ୍ ଲାଗି ତାକେ ଛାଡ଼ିଦେବେ ଆଉ ତାରପରେ ତାକେ ବନାବାଟା ଷ୍ଟାର୍ଟ କରିବେ। ତ ବହୁତ ହି ଇଏ ଇଜି ପ୍ରୋସେସ୍। ତ ଏଇଟା ଦେଖୁନ୍, ଫେର୍ ଚିନି ଶିରା ଇଆଡ଼େ ମା କରୁଛନ୍, ସେଥିରେ ଚିନି ପକଉଛନ୍। ଦେଖୁନ୍, ଯେତେ ଲାଗ୍ବା ସେ ହିସାବରେ। ଏଥିରେ ନା ଆପଣମାନେ ଯେତେବେଲେ ଚିନି ପକାବେ ଆଉ ଚିନିଟା ଯେତେବେଲେ ଫୁଟିଯିବା ପୁରା, ପାଣି ଦେଇକିନା, ଯଦି ଗୋଟେ କପ୍ ଚିନି ନେଉଛନ୍ ବୋଲେ 2 କପ୍ ପାଣି ଦେବେ। ତ ଯେତେବେଲେ ଚିନିଟା ଫୁଟିଯିବା ସେତ୍କି ବେଲେ ଲେମ୍ବୁଟା ଚିପି ଦେବେ ବେଲେ ଆଁଟ ନି ହୁଏ ସେଟା ଚିନି ଶିରାଟା। ଆଉ ଏଇଟା ଦେଖୁନ୍, ଆମର ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚରେ ଏଇଟା କାଣା କାଣା ବନେଇଥିଲା ମୁଇଁ ଆପଣମାନଙ୍କୁ ଦେଖାଉଛେଁ। ଭାତ, ଡାଲ୍ ଆଉ ହେଣୁଆ ମାଖନ୍ ହେଇଥିଲା ଆଉ ମାଖନ୍ ଶାଗ୍ ହେଇଥିଲା ମା ଲାଗି ଏକ୍ସଟ୍ରା, ଆଉ ଆମର୍ ଲାଗି ମୂଲା ଶାଗ୍ କରାହେଇଥିଲା ଆଉ କଦଳୀ ଭଜା ଆଉ ମିର୍ଚା ଭଜା କରାହେଇଥିଲା। ତାପରେ ଲଞ୍ଚ କରି ସାରିଲା ପରେ ଆମେ ଏଇଟା ବନଉଛୁଁ, ଲବଙ୍ଗ ଲତା ବନାବାଟା ଷ୍ଟାର୍ଟ କରୁଛୁଁ ଏଇଟା। ତ ମା ଇଆଡ଼େ ବନାବାଟା ଷ୍ଟାର୍ଟ କରୁଛନ୍। ଦେଖୁନ୍, କେନ୍ତାକିନା ସେଟାକେ ସେ ମୁଡ଼ବେ, କେନ୍ତାକିନା ଫୋଲ୍ଡ କରବେ, କାଣା ମୁଇଁ ସବୁ ଏଥିରେ ଦେଖେଇଛେଁ। ଆଉ ଯଦି ବି ଆପଣମାନକେ ପୁରା ଫୁଲ୍ ରେସିପି ଦରକାର ଷ୍ଟାର୍ଟିଂରୁ ବେଲେ ମୁଇଁ ନେକେ ଆପଣମାନକେ ଫେର୍ କେବେ ଗୋଟେ ନେକ୍ସଟ ବନାଲେ ସିଓର ଦେମି। ତ ଏଇଟା ଦେଖୁନ୍, ଗୋଟେ ଛୋଟ ଛୋଟ ମାନେ ବଲ୍ ହିସାବରେ ମା କରିକିନା ସେଟାକେ ବେଲି ଦେଲେ ପୁରୀ ଟାଇପ୍ର ଆଉ ତାକୁ ମଝିରେ ପୁର ଦେଇକିନା ସାଇଡ଼୍ ସାଇଡ଼୍ ଟିକେ ଚିପି ଦେଇକିନା ତାକେ ଫେର୍ ଫୋଲ୍ଡ କରିଦଉଛନ୍। କେନ୍ତାକିନା ଫୋଲ୍ଡ କରୁଛନ୍ ଆପଣମାନେ ଦେଖିପାରୁଥିବେ। ତ ମୁଇଁ ସେ ଫୋଲ୍ଡକେ ତ କହି ନାଇଁ ପାରେ କେନ୍ତାକିନା ଫୋଲ୍ଡ କରିବେ ଯେ। ତ ସେଥିରେ ଫେର୍ ଲବଙ୍ଗ ଗୋଟେ ଗୋଟେ କୁଚି ଦଉଛନ୍ ମଝିରେ। ତ ଆକ୍ଚୁଆଲିରେ ବହୁତ ହି କ୍ରିସ୍ପି ଆର୍ ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ଦେଖିବା କେ ପାଇବେ ଆଗକେ। ତ ଚାଲୁନ୍, ଏଇଟା କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଆଉ ଯଦି ଯେନ୍ମାନେ ବି ମୋର୍ ଭିଡ଼ିଓରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନେଇ ଭୁଲବେ। ଆଉ ଯେନ୍ମାନେ ଏବେ ତକ୍ ମୋର୍ ସାଙ୍ଗେ ଯୋଡ଼ି ସାରିଛନ୍ ସେମାନଙ୍କୁ ବହୁତ ବହୁତ thanks ମୋର୍ ଫ୍ୟାମିଲିରେ ଯୋଡ଼ବା ଲାଗି। ତ ଦେଖୁନ୍, ଏଇଟା ଗୋଟେ ଚାମଚ ୟା ଦେଢ଼ ଚାମଚ ପୁର ଦେଇକିନା ଦେଖୁନ୍ ମା ଫୋଲ୍ଡ କରିଦେଲେ ଦୁଇ ସାଇଡ଼୍। ଫେର୍ ମୁଇଁ ତାକୁ ଇଏ କରିଦେଲି। ମା ନାଇନ ପାଣି ନେଇ ଦଉଥାଇନ। ଯଦି ଆପଣମାନକେ ଖୁଲି ଯିବାର ଡର ଥିବା, ଛାଣିଲା ବେଲେ ନା ସେଟା ଖୁଲି ଯାଏସି ଫୋଲ୍ଡ ଯେନ୍ କଲାଟା, ତ ସେ ଟାଇମ୍ରେ ଆପଣମାନେ ପାଣି ଦେଇକିନା ବି ତାକେ ଫୋଲ୍ଡ କରିପାରିବେ। ସାଇଡ଼୍ ସାଇଡ଼୍ ପାଣି ଟିକେ ଟିକେ ଦେଇଦେବେ ଆଉ ତାକୁ ଫୋଲ୍ଡ କରିପାରିବେ। ଦେଖୁନ୍, ମୁଇଁ ସାଇଡ଼୍ରେ ପାଣି ବି ରଖିଛେଁ, ଲେକିନ୍ ମା ନେଇ ଦିଆନ ବେଲେ। ତ ଏଇଟା ମୁଇଁ ଛାନି ଦେଖିଲି, ତ ଆମରଟା ତ ନେଇ ଖୁଲ୍ଲା ସାଧା କଲୁ ବି। ତ ଦେଖୁନ୍, ଏଇଟା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଏଇଟାକେ ଛାନି ଦଉଛେଁ। ଆଉ ଯେତେବେଲେ ସେଟା ଧୀରେ ଧୀରେ ତାର କଲର୍ ଆସିଯିବା ନା, ଟିକେ ବ୍ରାଉନିସ୍ କଲର୍, ତ ସେତ୍କି ବେଲକେ ଆପଣ ଟିକେ ଫ୍ଲେମ୍କେ ହାଇ କରିଦେବେ ଜଷ୍ଟ ଅଧା ମିନିଟ୍ ଲାଗି ଆଉ ହାଇ ଫ୍ଲେମ୍ରେ ସେଟାକେ ଛାଣିବେ ଆଉ ତାପରେ ସେଟାକେ କାଢ଼ିଦେବେ। ତ କାଢ଼ିକିନା ଡାଇରେକ୍ଟଲି ସେଟାକେ ଚିନି ଶିରା ଯେନ୍ ବନେଇଥିବେ ସେ ଚିନି ଶିରାରେ ଆପଣମାନେ ପକେଇଦେବେ। ତ ଏଇଟା ଦେଖୁନ୍, ଏବେ ମୁଇଁ ବାକିଟାକେ ବି ଛାନି ଦଉଛେ। ମା ସିଆଡ଼େ ବନଉଛନ୍, ମୁଇଁ ଆନି ଆନି ଛାଣୁଛେଁ। ଆଉ ଏଇଟା ଲବଙ୍ଗ ଲତାକେ ମୁଇଁ ଚିନି ଶିରାରେ ପକେଇଦେଲି। ଟିକେ ଉଲ୍ଟା ପାଲ୍ଟା କରିକିନା ତାକେ ଗୋଟେ ଦେଢ଼ ମିନିଟ୍ ଲାଗି ଛାଡ଼ିଦେମା ଆଉ ତାପରେ ଚିନି ଶିରାରୁ ଆମେ ତାକେ କାଢ଼ମା। ତ ଦେଖୁନ୍, ଏଇଟା ଗୋଟେ ଦେଢ଼ ମିନିଟ୍ ଲାଗି ମୁଇଁ ଛାଡ଼ିଦେଲି ଚିନି ଶିରାରୁ, ଏବେ କାଢ଼ି ଦଉଛେ। ଯଦି ବେଶୀ ବେଲ୍ ଛାଡ଼ିଦେବେ ବେଲେ ନେକେ ଲବଙ୍ଗ ଲତାଟା କ୍ରିସ୍ପି ନେଇ ହେଇପାରେ, ଲେସ୍ କରିଯିବା ପୁରା, ସେଥିଲାଗି ଜଲ୍ଦି କାଢ଼ିବାକେ ପଡ଼୍ସି। ତ ଏଇଟା ଦେଖୁନ୍, ମୁଇଁ ସବୁ ଲବଙ୍ଗ ଲତା ବନେଇ ସାରିଦେଲିନ। ଏଇଟା ଦେଖୁନ୍, ବନିଗଲା ମୋର୍ ଲବଙ୍ଗ ଲତା।
ଅଧା ଅଛି ତାହେଲେ ଅଧା ଫ୍ରାଏ କରୁଛେ। କେତେ ମସ୍ତ ହେଇଛେ ଦେଖୁନ୍ ତ, ପୁରା କ୍ରିସ୍ପି ହେଇଛେ। ମସ୍ତ, ପୁରା ପୁରା କ୍ରିସ୍ପି ହେଇଛେ ଆଉ ପୁରା ମସ୍ତ ହେଇଛେ। ଏକ ନମ୍ବର, ବହୁତ ଟେଷ୍ଟି ବି ଲାଗୁଛେ। ଆଉ ଅଧା ଅଛେ, ଫ୍ରାଏ କରୁଛେଁ, ଫ୍ରାଏ କରିଦେସି। ଚାଲୁନ୍, ପରେ ଫେର୍ ଭେଟ କର୍ମା। ତ ଫ୍ରେଣ୍ଡସ୍, ଏଟା ଫେର୍ ରାତିର ଡିନର୍ ପ୍ରିପାରେସନ୍ କରାହଉଛେ। ଏଟା ମା ଫୁଲକୋବି କାଟୁଛନ୍, ଟମାଟୋ, ଫୁଲକୋବି ସବୁ କାଟିକିନା ରଖିଛନ୍। ଆକ୍ଚୁଆଲି କାର୍ତ୍ତିକ ମାସ ଚାଲିଛେ ନା, ତ ମା ତ ପିଆଜ ରସୁଣ କିଛି ନାଇଁ ଖାଉନ୍, ତ ସେଥିର୍ଲାଗି ବିନା ପିଆଜ ରସୁଣରେ ବନାବେ ଏଟା ଆଲୁ ଆଉ ଫୁଲକୋବିର ସନ୍ତୁଳା ପାତଲଘଣ୍ଟା ଦେଇକିନା। ଆଉ ମୁଇଁ ସିଆଡ଼େ ଅଟା ଚିଟକିବା ଲାଗି ସବୁ ପ୍ରିପେୟାର କରୁଛେଁ, ରେଡ଼ି କରୁଛେଁ। ତ ଦେଖିଲେ ଆପଣମାନକେ ଲବଙ୍ଗ ଲତାର ରେସିପିଟା କେନ୍ତା ଲାଗଲା, ମୋତେ କମେଣ୍ଟ କରିକିନା ବତାବେ। ଆଉ ଯଦି ଫୁଲ୍ ଭିଡ଼ିଓ ଆପଣମାନକେ ଦରକାର ବେଲେ ବି ମୋତେ କମେଣ୍ଟ କରିକିନା ବତାବେ। ଆଉ କେନ୍ ଦିନ ଗୋଟେ ସିଓର କରିକିନା ଆପଣମାନଙ୍କୁ ପୁରା ଡିଟେଲ୍ସ ଦେଖାମି ମୁଇଁ ସବୁ। ତ ଏଇଟା ରାତିର 8 ବାଜିଥିଲାନ। ତ ଆମର୍ ଡିନର୍ ପ୍ରିପାରେସନ୍ ହେସି ମିନିମମ୍ 8 ନାଇଁ ବାଜିଲେ ତ ନାଇଁ ହୁଏ, 8 ବଜେ ହେସି। ତ 9, 9:30 ଆଡ଼େ ଆମେ ଖାଏସୁଁ, ଯେହେତୁ ସାଙ୍ଗେ ସାଙ୍ଗେ କରିକିନା ସାଙ୍ଗେ ସାଙ୍ଗେ ହିଁ ଖାଏସୁଁ, ଆଉ ଆଗରୁ ରାନ୍ଧିକିନା ରଖା ନେଇଯାଏ। ତ ସେଥିର୍ଲାଗି ଏଇଟା ମା ଏବେ କାଟୁଛନ୍ ଗୋଟେ ସାଇଡ଼୍, ମୁଇଁ ବନାମି ରୁଟି। ରୁଟି ବନାବା ଲାଗି ତ ମିନିମମ୍ ଲାଗିଯାଏସି, ସେଟାକେ ଚଟକ, ସେଟାକେ ବେଲ, ସେଟାକେ ଫେରେ ସେକ ବେଲେ ମିନିମମ୍ ମାନେ ଘଣ୍ଟେ ତ ଲାଗିଯାଏସି। ତ ମା ତାକର ଇଆଡ଼େ ତରକାରୀ, ସେ ତରକାରୀର ଜିମ୍ମେଦାରୀ ହଉଛେ ତାକର, ଆରୁ ମୋର ଜିମ୍ମେଦାରୀ ହଉଛେ ରୁଟି। ତ ଚାଲୁନ୍, ଆମେ ସମସ୍ତେ, ମାନେ କି ମା ଆରୁ ମୁଇଁ ଆମର୍ ଡିନର୍ ପ୍ରିପାରେସନ୍ କରସୁଁ, ଆଉ ଆପଣମାନେ ମାନେ ଦେଖୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଦେଖୁନ୍, ଆପଣମାନଙ୍କ ସାଙ୍ଗେ କଥା ହେତେ ହେତେ ନାଇକେ ମୋର୍ ଡିନର୍ ବି ରେଡ଼ି ହେଇଗଲାନ, ରୁଟି ଆଉ ଆମର୍ ଆଲୁ ଫୁଲକୋବି ତରକାରୀ। ତ ମୁଇଁ ଏଇନା ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। Thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। Good night.